ବାବା ସ୍ୱାଇଁ କହୁଛ, ତମ ପୁଅ ରତନା? ମୁଁ କହିଲି ହଁ। ନା ଆଉ ତମ ପୁଅ ରତନା ଝିଅ କେସରେ ହୋଟେଲରୁ ଧରା ପଡିଛି।
ହେଇ ବା ରତନା।
କଣ ହେଇଛି?
ଆବେ ରତନା।
ହଁ।
ତୁ କଣ ବା କଣ କୋଉ କେସରେ ଫସି ଯାଇଥିଲୁ?
କାଇଁ, ମୁଁ ମୋ ସାଙ୍ଗ ତ କାଲି ତମକୁ କହିଲି, ରାତିରେ ଯାଇଥିଲି, କଟକ ଯାଇଥିଲି। ମୁଁ କହିଲି ଆସିବି, ଲେଟ୍ କରିକି ଟିକେ ଆସିବି।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ ବାବା ସ୍ୱାଇଁ କହୁଛନ୍ତି?
ହଁ, ମୁଁ ବାବା ସ୍ୱାଇଁ କହୁଛି।
ଆପଣଙ୍କର ପୁଅ ରତ୍ନେନ୍ଦ୍ର ସ୍ୱାଇଁ?
ହଁ, ମୋ ପୁଅ ବା ରତ୍ନେନ୍ଦ୍ର ସ୍ୱାଇଁ।
ଆଜ୍ଞା, ଥାନାରେ ବସିଛି, ଝିଅ ପିଲା କେସ୍ରେ ଧରା ପଡ଼ିଛି ହୋଟେଲରୁ। ଆପଣ ତୁରନ୍ତ ଆସି ଦେଖା କରନ୍ତୁ, ନହେଲେ
ନାଇଁ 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 ଆଜ୍ଞା, ସାର୍, ମୋ ପୁଅ ତ ଏମିତିଆ କାମ କରିନଥିବ। ଆପଣ ଭୁଲ ଭାଲ କହୁଛନ୍ତି, ଆଉ କିଏ କହ ହେଇଥିବ।
ନାଇଁ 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 ନାଇଁ, ସିଏ ଆପଣଙ୍କ ନାଁ କହୁଛି, ତା ନାଁ ବି କହୁଛି ରତ୍ନେନ୍ଦ୍ର ସ୍ୱାଇଁ, ଆଉ ଝିଅ ପିଲା କେସ୍ରେ ପଶିଛି। ଆଉ ଯଦି ରଫା ଦଫା କରିବାକୁ ଚାହୁଁଛନ୍ତି, ତାହେଲେ ମୋ କଥା ଗୋଟେ ଶୁଣନ୍ତୁ।
କଣ କହୁଛନ୍ତି, କହୁନାହାନ୍ତି?
ଶୁଣନ୍ତୁ, ସାରଙ୍କ ହାତକୁ ପଳେଇଲେ କେସ୍ ସିଏ ଫରୱାର୍ଡ ହେଇଯିବ 4ଟା ଭିତରେ। ଆପଣ 1.5 ଲକ୍ଷ ଟଙ୍କା ଯୋଗାଡ଼ କରିକି ଆଣିକି ଦିଅନ୍ତୁ, ଆପଣ ପୁଅକୁ ନେଇକି ଯାଆନ୍ତୁ।
ନାଇଁ ନାଇଁ ସାର୍, ମୋ ପାଖରେ ଏତେ ପଇସା ନାହିଁ ସାର୍, କୋଉଠୁ ଆଣିବି?
ନାଇଁ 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 ଆଜ୍ଞା, କି 1.5 ଲକ୍ଷ ଟଙ୍କା ନଦେଲେ ଇଏ ଝିଅ ପିଲା କେସ୍, ଯଦି କିଛି ଏପଟ ସେପଟ ହେଲା ତାହେଲେ ସିଧା ଫରୱାର୍ଡ, ପୁରା 6 ମାସ କି ବର୍ଷେ ଜେଲ୍ ହେଇଯିବ।
ନାଇଁ ନାଇଁ ଆଜ୍ଞା, ଆପଣ ଟିକେ କଣ ଟିକେ ଗୋଟା କଣ କନସେସନ କରୁନାହାନ୍ତି?
ନାଇଁ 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 ନାଇଁ, ମୁଁ ସେଥିପାଇଁ କହିଲି 1.5 ଲକ୍ଷ ଟଙ୍କା ଶୀଘ୍ର ଯୋଗାଡ଼ କରିକି ପଠାନ୍ତୁ, ଆପଣ ପୁଅକୁ ନେଇକି ଯାଆନ୍ତୁ।
ଏତେ ପଇସା କୋଉଠୁ ଆଣିବି ଅବିକା? ହେଇ ଶୁଣନ୍ତୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାର୍, ସାର୍।
ଆଜ୍ଞା, ମୋ ଗୋଡ଼ ତଳେ ପଡ଼ିଲେ କିଛି ହବନି, କାରଣ ବଡ଼ ବାବୁଙ୍କ କଥାକୁ ପଳେଇଲେ କଥା କିଛି କରିହବନି।
ରତନା, ରତନା କୋଉଠି ଅଛି ଅବିକା?
ଅଛି ଅଛି, ପୋଲିସ ଥାନାରେ ଅଛି।
ଆପଣ କୋଉ ଥାନାରୁ କହୁଛନ୍ତି?
ମୁଁ କଟକରୁ କହୁଥିଲି।
କଟକରୁ ଏତେ ବାଟ ପଳେଇ ଯାଇଛି ଟଙ୍କାଟା, ଏତେ ଏମିତିଆ ତ
ଶୁଣନ୍ତୁ ଶୁଣନ୍ତୁ, ଝିଅ ପିଲା କେସ୍, ଆପଣ ଆଉ ଏତେ ଇଏ କରନ୍ତୁନି, ଡେରି କରନ୍ତୁନି, ଯେତେ ଶୀଘ୍ର ପାରୁଛନ୍ତି ଯୋଗାଡ଼ କରନ୍ତୁ।
ମତେ ଗୋଟେ କାମ କରୁନାହାନ୍ତି, ନହେଲେ ଅଧଘଣ୍ଟା ଟାଇମ ଦଉନାହାନ୍ତି।
ହଁ, ଅଧଘଣ୍ଟା କରନ୍ତୁ, ଆଉ ଡେରି କରନ୍ତୁନି।
ନାଇଁ ନା, ମୁଁ ଅଧଘଣ୍ଟା ଭିତରେ
ଯେତେ ଶୀଘ୍ର ଆପଣ ପଇସା ପଠେଇବେ ସେତେ ଶୀଘ୍ର ସେ ପୁଅ।
ମୁଁ ଅଧଘଣ୍ଟା ଭିତରେ ମୁଁ ଆପଣଙ୍କୁ ଫୋନ କରୁଛି।
ହଁ, ନିଶ୍ଚୟ ନିଶ୍ଚୟ, କର କର, ଜଲ୍ଦି କର।
ଆଉ ଆପଣ ଏଇ ଆଉ କିଛି
ନାଇଁ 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 ନାଇଁ, ଆପଣ ପଇସା ଦେଇଦେଲେ ଆଉ କିଛି ଅସୁବିଧା ହବନି, ସବୁ ସେ କେସ୍ ଫେସ୍ ରଫା ଦଫା ହେଇଯିବ।
ହଁ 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 ହଁ
ଠିକ ଅଛି, ଠିକ ଅଛି, ଯେତେ ଶୀଘ୍ର ଯେତେ ଶୀଘ୍ର କରନ୍ତୁ କରନ୍ତୁ।
କଣ କହିବି, ତାକୁ ମନା କରୁଛି କାଲି ଯା ନା ବୋଲିକା କଟକ। କଣ ବିଦିଆଇ କତିକି ଗଲେ ଯାଇ ଯାହା ହବ। ବିଦିଆଇ, ଏ ବିଦିଆଇ, ଆ ସବୁ ବିଦିଆଇ କେ ଦୋକାନରେ ନାହିଁ ହୋଇ। ଆବେ ହେ ଲିଟଲ, ବହୁତ ବାପା କୁଆଡେ ଗଲା?
ବାପା ଏଇ ବଜାର ଆଡେ।
ବଜାର ଆଡେ ଯାଇଛନ୍ତି। ହଁ ହଁ, ସବୁ ଠିକ କାମ ବେଳକୁ ମୋର ନା ସବୁବେଳେ ଏମିତିଆ କାମ।
କଣ ହେଇଛି?
ଏ ବାପା, ତୋ ପାଖରେ ଅଛି ଯଦି ଟଙ୍କା 50,000 ଖଣ୍ଡେ ପଠେଇ।
50,000 ଟଙ୍କା ତମେ ଏମିତି ମାଗୁଛ, 10 କୋଟି ଟଙ୍କା ମାଗିଲା ଭଳିଆ।
ଦେ ବାପା, ଦଉନୁ। ଆରେ ବାପା ଦେ, ମୁଁ ତୋତେ ଏଇ 2 ଦିନ ଭିତରେ ତତେ ଫେରେଇ ଦେବି।
ହଁ, ବାପାଙ୍କ ବାଟ ଦେଖିଲେ କଣ କହିବେ କାଳେ?
ଆରେ ବାପା କଣ କହିବେ?
ପଚାରି ଦେ ଟିକେ ଫୋନ କରି।
ଓହୋ, ବାପାକୁ ମୁଁ ବୁଝିଦେବି। ତୁ ଏତେ ସମୟ ବୁଝିଲା ବେଳକୁ ଲେଟ୍ ହେଇଯାଇଥିବ। ମୋ ବାପା ତ କଥା କହିପାରୁନି, ଦଇଁ ସଇଁ ହେଇଯାଉଛି। ମୋର ଅର୍ଜେଣ୍ଟ କାମ ଅଛି ବାପା।
ହଉ, ନଉଛ ଟାଇମରେ ଦେଇଦବ।
ଏ ବାପା, ବାପା ଦେ ଟିକେ ପୁଅ ଟିକେ
ରୁହ ବଡ ବାପା, ତମେ କହୁଛନ୍ତି ଆରେ କଣ 50 ଟଙ୍କା, 50,000 ଟଙ୍କା କଣ 50 ଟଙ୍କା ହେଇଛି? ଆଉ ଏତେ ପଇସା ମୋ ପାଖରେ କୋଉଠି ଆସିବ?
ଦେ। ତୁ ଚାକିରି ବାକିରି କଲୁ, ତୁ ଦେ ଦେ।
ବାପାଙ୍କୁ ପଚାରିବାକୁ ପଡିବ। ନା ମ, ଏତେ ଟଙ୍କା କୋଉଠି ଆସିବ?
ହଉ ଶୁଣୁ ପୁଅ, ମୁଁ ଏଇ ଦେଖ 2 ଦିନ ଭିତରେ ପଇସା ପଠେଇଦେବି। ବାପା କତିକି ନଗେଇବୁ କାରଣ ତୁ ଏତେବେଳୁ ପଇସା ତୋ ପାଖରେ ଅଛି ମୁଁ ଜାଣିଛି। ତୁ ଏତେବେଳୁ ପଠେଇଦେଲେ ଏତେବେଳୁ ପଠେଇ ସାରନ୍ତୁ। ଆରେ ସେତିକି ବିଶ୍ୱାସ ରଖ, ମୁଁ ଗୋଟେ ଅସୁବିଧାରେ ଫସି ଯାଇଛି।
ଠିକ ଯେ, ତମେ ବୁଝୁନ କଥାଟା। 50,000 ଟଙ୍କା ହେଲାଣି, ଆଉ 10 କୋଟି ଟଙ୍କା ହେଇଥାନ୍ତା କି ଟଙ୍କା 1000 ହେଇଥାନ୍ତା କଥା ହେଲା। 50,000 ଟଙ୍କା ହେଲାଣି, କେତେ ପଇସା?
ମୋ ବାପାଟା କିଏ? ଦେ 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 ବାପା, ଦେ ଦେ, ମୁଁ 2 ଦିନ ଭିତରେ କହୁଛି, 2 ଦିନ ମାନେ 2 ଦିନ। ଏ ମୋ କଥାଟା ଟିକେ ଶୁଣୁ।
ତମ ବାପାଙ୍କ ସାଙ୍ଗ ଏଇ ଯୋଉ ଭାଇ ବୋଲି ଗୋଟା ହଁ ଖୁସି।
ଆରେ ସାଙ୍ଗ କଣ ଭାଇ କଣ, ମୁଁ ବା ତୋ ବାପାର ମୋର ବା ଆମେ ଗୋଟାଏ ବ୍ୟାଚରେ ପଢୁଥିଲୁ ଆମେ।
ବାପାଙ୍କୁ ନ ପଚାରି ଦେଲେ ଗୋଟେ ବାପା ପୁଣି ଆସିଲେ
ହଁ, ବାପାକୁ ମୋ କଥା କହିଦଉ, ବାପାକୁ ପଚାରିବୁ ତୋ ଦୋକାନରେ, ତମ ଦୋକାନରେ କଣ ଆଉ ଟଙ୍କାଟା ମୁଁ ବାକି ରଖିଛି? ସବୁ ମୁଁ କ୍ଲିୟର କରିଦଉଛି ମାସକୁ ମାସ। ତୁ ଗୋଟେ ବିଶ୍ୱାସ ରଖ।
ଆଇକା ପୁଣି ବ୍ୟାଙ୍କ ଫ୍ୟାଙ୍କ ଯିବାକୁ ପଡିବ ସେ।
ବ୍ୟାଙ୍କ କଣ, ଫୋନ ପେରେ ପଚକିରି ଛାଡ଼ିବୁ, କଚକିରି ଆସିକି ପଶିବ।
ରୁହ, ମୁଁ ଦେଖେ ଯାଉଛି। ତମ ନମ୍ବରଟା କହିଲ।
ଦେଖ, 9658। 98 98। ହଁ।
ହଉ ହଉ।
ହଇ ଭାଲା ଭାଇ, ହଇ ହଇ ଦେଖେଇଲୁ।
ହଁ, ଏ ପଳେଇଲା। ଟାଇମରେ ଦେଇଦବ।
ହଁ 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 ହଁ।
ବୁଝୁନ କଥାଟା, ମୁଁ ବାପାଙ୍କୁ କହିନି ଏଇଟା ମୋ ପଇସା।
ହଁ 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 ଓହୋ, ମୁଁ ଆଗ 50,000 ପଠେଇ ଦିଏ ତାକୁ।
ଆରେ 50,000 କୁଆଡ଼େ ପଠଉଛ?
ହ୍ୟାଲୋ।
ହଁ ସାର୍।
ହଁ।
ଏଇ 50,000 ପଠଉଛି ଅବିକା ଆପଣଙ୍କୁ।
ଆଉ ଟିକେ।
ଆଉ ମତେ ଆଉ ଅଧଘଣ୍ଟା ଖଣ୍ଡେ ଟାଇମ ଦିଅନ୍ତୁ, ମୁଁ ଆଉ ଲକ୍ଷେ ଟଙ୍କା ମୁଁ ପଠଉଛି।
ଠିକ ଅଛି, ନା ପଠେଇବ?
ଏଇ ନମ୍ବରରେ ପଠେଇବି ତ?
ହଁ, ଏଇ ନମ୍ବର।
ହଉ, ରହିଥାନ୍ତୁ ରହିଥାନ୍ତୁ, ଦେଖନ୍ତୁ ଦେଖନ୍ତୁ, ଯିବ ଅବିକା ସାଙ୍ଗେ ସାଙ୍ଗେ। ଦେଖିଲେ, ଗଲା।
ଟିକେ ଧରିଥାନ୍ତୁ। ହଁ, ଆସିଲା ଆସିଲା, 50 ଆସିଲା।
ହଉ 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 ହଉ।
ଜଲ୍ଦି ଜଲ୍ଦି।
ହଉ, ମତେ ଆଉ 15-20 ମିନିଟ୍ ଟାଇମ ଦିଅନ୍ତୁ।
ହଁ, ଦିଅନ୍ତୁ ଦିଅନ୍ତୁ, ଜଲ୍ଦି ଜଲ୍ଦି ଆଉ।
ହଉ, ଠିକ ଅଛି, ଠିକ ଅଛି। ଓ ଆଉ କାହା କତି? ଆହା, ହଁ, ସାରେ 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 ସାରେ, ହଜିଲା ବଳଦ ଖୋଜିଲେ। ମୁଁ ଭାବିବା ଯାଉଥିଲି ଆପଣଙ୍କ ଘରକୁ ଆଉ।
କଣ ପାଇଁ?
ସାରେ, ଗୋଟେ କାମ ଥିଲା।
କଣ କାମ କହୁନ?
ଗୋଟେ ବହୁତ ବଡ କେସରେ ଗୋଟା ମୁଁ ଫସି ଯାଇଛି ଆଜ୍ଞା, 50,000 ଟଙ୍କା ଦରକାର ଅଛି।
50,000 କଣ ଗୋଡି ମାଟି ଭଳିଆ ମାଗୁଛନ୍ତି 50?
ଆଜ୍ଞା, ମତେ 2 ଦିନ ଟାଇମ ଦିଅନ୍ତୁ।
ଆଁ?
2 ଦିନ ଟାଇମ।
କଣ ଏମିତି ଅର୍ଜେଣ୍ଟ?
ମୋର ଅର୍ଜେଣ୍ଟ କେସ୍ ଆଜ୍ଞା, ମୁଁ କହିବିନି ସେ କଥା ବି କାହା ଆଗରେ ଖୋଲି ପାରିବିନି।
କ୍ୟାସ୍ ତ
ମୁଁ 2 ଦିନ ବେଳକୁ ଯେତେବେଳେ ପଇସା ଦେବି, ମୁଁ ଆପଣଙ୍କୁ କଥା କହିବି।
କ୍ୟାସ୍ ତ ଏବେ ହବନି।
Phone pay, phone pay, phone pay.
Phone pay ଦେଖାନ୍ତୁ।
ସବୁ ତ ଅବିକା ଫୋନ ପେ ଚାଲିଛି ଆଉ
କିନ୍ତୁ 2 ଦିନ ଭିତରେ ମୁଁ ପାଇବା ଦରକାର।
ସେତିକି ବିଶ୍ୱାସ ଆଉ ଭରସାରେ ଦିଅ।
48 ଘଣ୍ଟାରୁ ଯେମିତି 49 ଘଣ୍ଟା ନ ହୁଏ।
ନାଇଁ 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 ଆଜ୍ଞା, ମୋର ଆଜ୍ଞା ଅବିକା କଥା ଯାହା ଜବାବ ସେଇଆ।
ଦେଖାନ୍ତୁ।
ନିଅନ୍ତୁ, ସ୍କାନର ନିଅନ୍ତୁ।
ଦେଖିଲେ, ଗଲା।
ହଁ, ଆଇଲା।
ଭୁଲିବେନି।
ଆଜ୍ଞା।
ପୁଣି ଆଜି କହୁଛନ୍ତି 2 ଦିନ, ପୁଣି କାଲି ହେଲେ କହିବେ ଆଉ 2 ଦିନ। ହଁ, ଚାଲିଲି।
ଆଜ୍ଞା ସାର୍, ହଁ, 50,000, ଆଉ 50,000 ପଠେଇଲି, ଦେଖନ୍ତୁ। ହଁ।
ହଁ, ଆଜି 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 ଲକ୍ଷେ ହେଲା, ଆଉ 50 50, ଜଲ୍ଦି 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 ପଠାଅ।
ମତେ ଆଉ 10-15 ମିନିଟ୍ ଟିକେ ଟାଇମ ଦିଅନ୍ତୁ।
ନିଅ। 15 ମିନିଟ୍ ନିଅ, 15 ମିନିଟ୍ ଟାଇମ୍ ନିଅ। ଯେତେ ଶୀଘ୍ର ରିଲିଜ କରିବ, ପଇସା ଦବ, ସେତେ ଶୀଘ୍ର ରିଲିଜ ହବ।
ହଉ।
ଠିକ ଅଛି।
ଆଉ 50,000 କିଏ ଦେଲା ଭଳିଆ କେହି ଆଖିକି ଦେଖାଉନାହାନ୍ତି ତ। ଆଉ 50,000 କାହାକୁ ମାଗିବି? ଆ ଶଳା, ଇଏ କାହିଁ ଏତିକି ବେଳେ ଫୋନ କଲା ବା? ଫକୀରା ଭାଇ ଫୋନ କଲା।
ଦାଦା।
ହଁ, କଣ କହୁଛୁ?
କୋଉଠି ଅଛ କି?
ମୁଁ ବା ଅଛି ବିଜୟ ଦୋକାନ ପାଖରେ।
ଆ ମୁଁ ଟିକେ ଆଜି ଦେଶୀ ଲେୟାର ଆଣିଥିଲି ତ, ଲେୟାର। ଖରାବେଳେ ଖାଇ ନଥିବ, ତରକାରୀ ବୋଉ ହାତରେ ପଠେଇବି, ନହେଲେ ନାଇଁ ପଳେଇ ଆସିବ ଆମ ଘରେ, ଖାଇ ଦେଇଯିବ ଆଉ।
ହଉ। ଏ ଶଳା, ମୋର ଆଡେ ଲେୟାର ବାହାରିଲା, ଇଏ କହୁଛି ଦେଶୀ ଲେୟାର ବାହାରିବ। କଣ କହିବ, ଖାଇବାକୁ ଡାକିଲେ ମୋ ପଛ ହେମାଳ ହେଇଗଲା ଇଆଡେ ଶଳା ରତନା କେସ୍ ଶୁଣି। ହଉ ବାପା।
କଣ କହୁଛ ନା କଣ?
ତୁ କୋଉଠି ଅଛୁ? କୋଉଠି ଘରେ ଅଛୁ?
ହଁ, ମୁଁ ଏଇଠି ବଟମୂଳେ ବୁଲୁଛି ବା।
ହଉ, ମୁଁ ଯାଉଛି ବା, ତୋରି ପାଖକୁ ଯାଉଥିଲି ମୁଁ ଅବିକା। ମୋର ବି ଗୋଟେ କାମ ଅଛି ବା।
ଆଉ କଣ କହୁନ?
ହଉ, ରହିଥା ରହିଥା, ମୁଁ ଯାଉଛି। ତୁ ଆସୁନୁ ଏଇଠି ବିଦ୍ୟା ଦୋକାନ ପାଖକୁ।
କଣ କହୁନ, ମୁଁ ଯିବି କଣ?
ମଲା, ତୁ ଏଇଠୁ ଏତିକି ବାଟ କେତେ 2 ମିନିଟରେ ଦୌଡ଼ିକି ଆଇଲେ ଏଇଠି ପହଞ୍ଚିବୁ ଆସିକି ଆଉ।
ହଉ, ମୁଁ ଯାଉଛି।
ଟୋକାଟା ହେଇଛି, ଚାଲିବାକୁ ଆକୁ ଭାରି କଷ୍ଟ ହଉଛି।
ହଉ, ଯାଉଛି।
କଣ କହିବ ଏ ଶଳା, ସିଏ ଦବ କି ନା ନାଇଁ? ଶଳା, ମୁଁ ଯାଉଛି ବସେ ଏଠି। ଓହୋ, କୁଆଡ଼େ ଗଲା ମ ସିଏ? କହିଲି ଆସିବ ବୋଲିକା।
କଣ ଦାଦା ଏମିତି ଡାକୁଥିଲ?
କଣ କହିବ ଫକୀରା, ଇଆଡ଼େ ଆଇଲୁ, ତୋର ମୋର ଗୋଟେ ପର୍ସନାଲ କଥା ଅଛି।
କଣ କହୁନ?
ଇଆଡ଼େ ଆ, ଇଆଡ଼େ ଆ, ଏଇଠିକି ଆ, ଏଇଠି ଠାକୁର ପିଣ୍ଡା ପାଖକୁ ଆ।
କଣ କହିଲେ, ଏଇଠି ହବନି?
ତୁ ଇଆଡ଼େ ଆଇଲୁ।
ଏଇଠି ଗଛ ଶୁଣି ଦଉଛନ୍ତି। କଣ କହିଲ?
ଫକୀରା।
କଣ କହୁନ?
କହୁଥିଲି କଣ, ଟଙ୍କା 50,000 ଖଣ୍ଡେ ଟଙ୍କା ଦରକାର।
ହେ ଦାଦା, ମତେ କାହିଁ ଟଙ୍କା ମାଗୁଛ? ମୋର ଦାନା ଦର ଖାଇବାକୁ ମୋ ପାଖରେ ପଇସା।
ଫକୀରା, ମୋର ଗୋଟେ ହେଇ ମୁଁ ଗୋଟେ କେସ୍ରେ, ଗୋଟେ ବଡ଼ କେସ୍ରେ ଫସି ଯାଇଛି ବାପା। ଟଙ୍କା 50,000 ଦରକାର। ଲକ୍ଷେ ଟଙ୍କା ମୁଁ ଯୋଗାଡ଼ କରିକି ପଠେଇ ସାରିନି, ଆଉ ଟଙ୍କା 50,000 ପଠେଇଦେଲେ ତାକୁ କେମିତି କଣ ସେଠୁ ମୁକୁଳେଇକି ତାକୁ ନେଇକି ଆସିବି।
କଣ ହେଇଛି କଣ?
ଆମେ ଆମ ରତନା ବା।
କଣ ହେଇଛି?
ଆମେ ସିଏ କଣ ଥାନାରୁ ଫୋନ କଲେ। ବୁଝିପାରୁଛୁ?
ହଁ।
କହିଲେ ଆଉ ତମ ବାବା ସ୍ୱାଇଁ କହୁଛ, ତମ ପୁଅ ରତନା? ମୁଁ କହିଲି ହଁ। ନା ଆଉ ତମ ପୁଅ ରତନା ଝିଅ କେସ୍ରେ ହୋଟେଲରୁ ଧରା ପଡ଼ିଛି। ଆଉ ତମେ ଯଦି ତମ ପୁଅକୁ ଯଦି ନବା ପାଇଁ ଚାହୁଁଛ, 1.5 ଲକ୍ଷ ଟଙ୍କା ପଠାଅ, ଏଇଠି କେସ୍ ରଫା ଦଫା ହେଇଯିବ। ଆଉ
ରତନା ପୁଣି ଝିଅ କେସ୍?
ଆଉ କହିଲେ
ଯିଏ ଶଳା ପିମ୍ପୁଡି ମାଇଲେ ଥରିବ, ସିଏ ପୁଣି ଝିଅ କେସ୍ କଲାଣି।
ସିଏ କହିଲା ଯଦି ଉପର ଅଫିସର ଆଡ଼କୁ ଯଦି ଖାତା ପଳେଇବ, ତାହେଲେ ଆଉ ଆଜି ଆଉ କିଛି କରିହବନି, ସିଏ ଆଜି ଭିତରକୁ ଯିବାଟା ଥୟ। ଆଉ ଯଦି ଆସି ବାହାରୁ ବାହାରୁ 6 ମାସ।
ହେଇ ବା ରତନା।
କଣ ହେଇଛି?
ଆବେ ରତନା।
ହଁ।
ତୁ କଣ ବା କଣ କୋଉ କେସରେ ଫସି ଯାଇଥିଲୁ?
କାଇଁ, ମୁଁ ମୋ ସାଙ୍ଗ ତ କାଲି ତମକୁ କହିଲି, ରାତିରେ ଯାଇଥିଲି, କଟକ ଯାଇଥିଲି, ମୁଁ କହିଲି ଆସିବି, ଲେଟ୍ କରିକି ଟିକେ ଆସିବି। ଆଉ ଫୋନଟା ତ ସୁଇଚ୍ ଅଫ୍ ହେଇଗଲା। ଆଉ ତମେ ମତେ କହିଲେ କଣ, ଫୋନ ତ ସୁଇଚ୍ ଚାର୍ଜ ମୂଳରୁ ନାହିଁ।
ଆବେ ଥାନାରୁ ବା ଫୋନ କରିଥିଲେ, କଣ ତୁ କୁଆଡେ ଝୁଅ କେସରେ ଧରା ପଡିଛୁ ହୋଟେଲରୁ।
ବାପା, ତମେ ଆଜି ଯାକେ ପୁଅଟାକୁ ଏତେ ବଡ଼ କରିଥାନ୍ତ, ଜାଣିନ ତମ ଝିଅ।
ଆମେ ଜାଣିଛୁ ରତନା ମାଲ ଫାଲ ପିଏ, କେସ୍ ପାଟିତୁଣ୍ଡ କରେ, କିନ୍ତୁ ଝିଅ କେସ୍ କରିବ ମୋର ବିଶ୍ୱାସ ହଉନି ତ ବାପା ମତେ ଏବେ କହୁଛି।
ସେଇ କଥା ମୁଁ ତାକୁ କହିଲି, ମୁଁ କହିଲି ମୋ ପୁଅ ସିଏ ହେଇନଥିବ, ଆଉ କିଏ ଦେଖନ୍ତୁ ନା। ନାଇଁ, ସିଏ ବା ତମରି ନମ୍ବର ଦେଲା।
ସେ ନମ୍ବରଟା ଲଗେଇଲେ, ସେ ନମ୍ବରଟା ଲଗେଇଲେ।
ଲକ୍ଷେ ଟଙ୍କା ତାକୁ ମୁଁ ପଠେଇ
ହଁ ଶଳାରେ।
ଆଉ 50,000 ଟଙ୍କା ମୁଁ ଆଇଥିଲି ଫକିରାକୁ ମାଗି।
ତମେ ଦାଦା, ତମେ ଏତେ ଚାଲାକେ, ଏତେ ଘୁଅ ଖାଉଛ ତମେ, ଛି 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 ଛି।
ତମକୁ ସେ ଲକ୍ଷେ ଟଙ୍କା ପଟିବା ନେଇ ପଳେଇଲା।
କଣ ସିଏ ବା କହିଲା, ଯଦି ତୋ ଲକ୍ଷେ ଟଙ୍କା ଯଦି ନ ପଠେଇବ, 4ଟା ବେଳକୁ ତମ ପୁଅ ଭିତରକୁ ପଳେଇ ଯାଇଥିବ।
ଲଗଉନ ସେ ନମ୍ବରକୁ ନଗା। ଏ ସ୍କାମର ବୋଧେ ଆଉ।
ସ୍କାମ ବାଲା।
ଆବେ କଣ ନମ୍ବର ସୁଇଚ ଅଫ୍?
ହବନି।
ହେଇବା।
ତମ ସାଙ୍ଗ ବାବୁ ଟିକେ ଲଗେଇଲାନି ଫୋନଟା ନା ନାଇଁ?
ହେଇବା, ନମ୍ବରଟା ସୁଇଚ୍ ଅଫ୍ କହୁଛି।
ନମ୍ବର ବା ସୁଇଚ ଅଫ୍। ଆବେ ତାମାନେ ଲକ୍ଷେ ଟଙ୍କା ମୁଁ ଅବିକା ଆଙ୍କୁ ସୁଝିବି?
ଆଉ ତମକୁ
ଆବେ ଲକ୍ଷେ ଟଙ୍କା ମୁଁ ଆଇଲି ସେ ଯୋଉ
ବାପା, ତମେ ଏତେ ଚାଲାକ ହେଇକି ବାପା, ତମେ ସେ ଲକ୍ଷେ ଟଙ୍କା ପଟିବା ନେଇ ପଳେଇଲା।
ଆବେ ସାର ବିଦ୍ୟା ସାନ ପୁଅ ଠାରୁ ଆଣିଛି 50,000। ସେ ଯୋଉ ସାରଙ୍କ ଠାରୁ ଆଣିଛି 50,000।
ଭଲ ହେଇଛି।
ସାଙ୍ଗ ଯୋଉ ସାର୍ ଯିଏ ଆସେ।
ହଁ।
ଦାଦା, ତମ ମାନେ ମୁଣ୍ଡ ଦୋଷ ଅଛି ତମର। କଣ ପାଇଁ ତମେ ମାନେ ଫାଲତୁରେ ଏଗୁରା ସବୁ ଇଏ? ଯଦି ସେ ଥାନାକୁ ଯାଇଛି ଦେଖିବା, ଆମେ କଣ ହୋଟେଲରୁ ଧରା ପଡିଛି ମାନେ କଣ ଆମର ପୁଣି ଗଭର୍ଣ୍ଣମେଣ୍ଟର ଗୋଟା ଏମିତି ନିୟମ, ଝିଅ ପିଲାଙ୍କୁ ଛାଡ଼ିଦେବେ, ପୁଅ ପିଲାଙ୍କୁ ଭିତରକୁ ପୁରେଇ ଦେବେ।
ତମେ ମାନେ କଣ କହି ମତେ ଖରା, ଲକ୍ଷେ ଟଙ୍କା ଗଲା, ପାଣିରେ ଗଲା ତ।
ମୁଁ ବି ଲକ୍ଷେ ଟଙ୍କା ସୁଝିବି କେମିତି ବା? ଆକୁ ପୁଣି କହିଛି 2 ଦିନ ଭିତରେ ଦେବି ପଇସା।
ଜମି ବିକିକି ଦବ। ଆଉ ତମର ଗୋଟେ ନୀତିଗତି ଠିକ ନାହିଁ। ତୁ କାହିଁ ବା ଯାଉଛୁ କଟକ ଭୁବନେଶ୍ୱର ଶଳା?
ମୁଁ ବା କହିଲି ବାପା, ମୋ ସାଙ୍ଗ ବାପା ତାଙ୍କର କାଲି ତାଙ୍କ ପୁଅର ଜନ୍ମଦିନ ଥିଲା, ମୁଁ କହିଲି ବାପା ଯେ ସକାଳୁ ମୁଁ ପଳେଇ ଆସିବି।
ଅନା ଅନା, ତତେ ବି କହିଦଉଛି, ଭୁବନେଶ୍ୱର କଟକ ଆଉ ସବୁ ଭଲ ପରିସ୍ଥିତିରେ ନାହିଁ।
ଯାଇଛି ଘରକୁ।
ସେଠି ଏକ୍ସ ବଡକର ଏକ୍ସ ବୁଲୁଛନ୍ତି, ଝିଅ ବୁଲୁଛନ୍ତି, ପୁଅ ବୁଲୁଛନ୍ତି, ବୁଝିପାରିଲୁ କି ନାହିଁ?
ଲକ୍ଷେ ଟଙ୍କା ପୁରା ଗଲା ଗୋଲ।
ଛି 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 ଛି।
କରିବି ଅବିକା?
ଆଉ କିଛି କରିବାର ନାହିଁ, ଚାଲ ଘରକୁ ଚାଲ।
ଆବେ ତା ଦେହରୁ ସେ ପଇସା ରିଟର୍ନ ମାରି ହବନି?
ଆଉ କିଛି ସିଷ୍ଟମ ନାହିଁ।
ଚାଲ, ସାଇବର କ୍ରାଇମ ରେ ଥାନାରେ ଗୋଟେ ଏଫଆଇଆର ଦେଇଦବା।
ତମେ ଗୋଟାଏ କଥା ମନେ ରଖିଥା, ଯିଏ ଘରକୁ ଏମିତି କଲ୍ କରିବ ନା, ଆଗେ ଯାଇ ଥାନାରେ ଏଫଆଇଆର ଦବ। ପ୍ରଥମ ଥାନାରେ ଏଫଆଇଆର ଦବ, ତାପରେ ଯାଇ କଥା ହବା କଥା ହବ।
ଆରେ ଥାନା ବାଲା କେବେ ଏମିତି ଫୋନ କରିକି ପଇସା ମାଗିବେନି।
ମାଗିବେ ଆଗେ।
ହାଁ? ଆଉ ସେ ଯୁଗ ନାହିଁ ଥାନା ବାଲା ଲାଞ୍ଚ ନବା, ବୁଝିପାରିଲେ କି ନାହିଁ? ଆଉ ଗୋଟେ ବୋକା ଭଳିଆ ତମେ ଦାଦା, ତମେ ଏଡେ ହ୍ୟାଣ୍ଡେଲ ବୋଲି ମୁଁ ଜାଣିନଥିଲି।
ଆସ, ଆଉ ବସିଲେ କଣ ହବ? ପଇସା ତ ଗଲା ଗଲା, ଆଉ ବସିଲେ କଣ ହବ?
ଛି ଛି ଛି, ଯା ଯା, ବାପାକୁ ନେଇକି ଯା, ବେକାର କଥା। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ଆଜିର ଏଇ ଯୋଉ ଭିଡ଼ିଓଟି ଦେଖିଲେ, ଭିଡ଼ିଓଟା ଆପଣମାନେ ଜାଣିଯିବେଣି ସବୁ। ଏମିତି କେଉଁ ଭାଇମାନେ ଜାଣିନଥିବେ, ଭଉଣୀମାନେ ଜାଣିନଥିବେ କି ଗାର୍ଡ଼ିଆନ ମାନେ ଜାଣିନଥିବେ। ଏମିତି ବିଲକୁଲ ହଡ଼ବଡ଼େଇକି କିଏ ମାଗିବ 20,000 ଦିଅ, 50,000 ଦିଅ, ଥାନା ବାଲା ଆମକୁ ଫୋନ୍ କରିଛନ୍ତି, ସେ ଦୁନିଆ ପ୍ରକାରେ ଭେଳିକି ଦେଖେଇଦେବେ ତମକୁ, ଇଏ ଲେଟର ପ୍ୟାଡ୍ ଦେଖେଇଦେବେ, ସେ କପି ଦେଖେଇଦେବେ, ସବୁ ଦୁନିଆ ପ୍ରକାର ଦେଖେଇଦେବେ, ହୋଟେଲ ଦେଖେଇଦେବେ, ତା ଥାନା ବାବୁ ବି ଦେଖା ହେଇଯିବ।
କଲ୍ କରିବି, ଥାନା ବାବୁ ବି ଦେଖେଇଦେବି।
ଥାନା ବାବୁ ବି ଦେଖେଇଦେବେ ସବୁ।
ଫଟୋ ଉଠେଇକି ନହେଲେ ତ ପଠେଇଦେବେ ଆଉ କଣ।
ଏଆଇ ମାଧ୍ୟମରେ ସବୁ ଏମିତି ହେଇପାରୁଛି। ସେଗୁଡ଼ା ସବୁ ହେଉଛି ସ୍କାମ୍। ଆଉ ଆମର ବାହାର କଥା ଛାଡ଼, କଟକ ଭୁବନେଶ୍ୱରରେ ବି ଏମିତି ହେଲାଣି। କିଛି ପିଲା ଗାଁରୁ ଯାଇକି ଟାଉନରେ ରହିକି ସେ ଏଇ ବେପାର କରିକି ଚଳି ଯାଉଛନ୍ତି। କିଛି ପୁଅ ଅଛନ୍ତି, ସେ ଝିଅମାନଙ୍କୁ ରାମ୍ପିବାରେ ବ୍ୟସ୍ତ। କିଛି ଝିଅମାନେ ଅଛନ୍ତି, ଚାରିଟା ଟୋକାଙ୍କୁ ଧରି ରାମ୍ପିବାରେ ବ୍ୟସ୍ତ। ସବୁଦିନ ତ ନ୍ୟୁଜ୍ ଫ୍ୟୁଜ୍ ଦେଖୁଥିବେ।
ଏ କାମ ଗୁଡାକ ଆଜ୍ଞା ବୟସ୍କ ଲୋକମାନେ ବି କରୁନାହାନ୍ତି, ଏ ଯୋଉ ଟିନ୍ ଏଜ ର ପିଲାମାନେ ହିଁ ଏ କାମ କରୁଛନ୍ତି।
ଟିନ୍ ଏଜ୍ ପିଲା।
ମାନେ ଆଠାରୁ 2000, ତାଠାରୁ 5000, ତାଠାରୁ 10,000। ସେଠି କିଏ ମଲାଣି, କିଏ ଗଲାଣି, କିଏ ହଜିଲାଣି।
ପାଠଶାଠ ପଢିକି ଏଇ ସବୁ।
ରିସେଣ୍ଟଲି ପରଦିନ ଆମ ଗାଁରେ ଏଇ କେସଟା ହେଇଛି।
ବାସ୍, ତେଣୁକରି ଆପଣ ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ସେ ଟିନ୍ ଏଜ୍ ପିଲା ହୁଅନ୍ତୁ କି ଏଜେଡ଼ ଲୋକ ହୁଅନ୍ତୁ, କୌଣସି ଜିନିଷରେ ଭୟ କରିବାର ନାହିଁ। ଯାହା ତ ହେଇଯାଇଛି ହେଇଯାଇଛି, ଆମେ ଭୟ କରିକି କାହାକୁ ପଇସା ଦେଇଦେବା ସେ ଜିନିଷ ନାହିଁ। କିଏ କେତେ ବଦନାମ କରୁଛି କରୁ, ଆମେ ଯଦି ଠିକ୍ ଅଛେ ତାହେଲେ କିଏ କେତେ ବଦନାମ କରୁ କିଛି ଅସୁବିଧା ନାହିଁ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସଚେତନ ହୁଅନ୍ତୁ। ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଫଲୋ କରି ରଖିଥାନ୍ତୁ। ଆଉ କ'ଣ କହିବା ଦାଦା, ମାନେ ବାବା ସାଇଁ ଭଳିଆ ଲୋକ ଆଜି ଫସିଗଲା। 1.5 ଲକ୍ଷ ଟଙ୍କା, ଲକ୍ଷେ ଦିଆହେଇଛି ଆଉ।
ଲକ୍ଷେ ଦିଆହେଇଛି, 50,000 ଫକରିଆ
ଆଉ 50,000 ଟଙ୍କା ବଞ୍ଚିଗଲା ଆଉ।
ମତେ ଯିଏ ଫୋନ କରୁଛନ୍ତି ଏଇ ମାନେ ରିଲେଟେଡ୍ କିଛି ବି, କାହିଁ ଫୋନ କରୁଛ? ଆଗ ବହେ ଟ୍ୟୁସନ କରିବି, କାହିଁ ଫୋନ କରୁଛ? କି ଗୋଟା କାଲି ଫୋନ ମତେ ପଚାର, ସୋଲାର ତମର ନାଗିବ ଆଉ କୁହାହେଇଛି। ମୁଁ କହିଲି, କହିଛି ମୁଁ ସୋଲାର ନାଗିବ।
ଆମ ଲାଗିବନି।
ଶଳା ଚାଉଳ କିଣି ଭାତ ଖାଉଛି, ସୋଲାରେ ଲକ୍ଷେ ଟଙ୍କା, ଚାଳ ବାଳ ବିକିଲେ ଆମର ଲକ୍ଷେ ଟଙ୍କା ହେବନି? ସିଏ ପଚାରୁଛି ସୋଲାରେ କଥା। ଏମିତିଆ ସବୁ ଟାଉଟରି କରିକି ତମ ଠାରୁ ସବୁ ନେଇଯିବେ ଓଟିପି ଫୋଟିପି, ତାପରେ ତମେ ବାମ୍ଫ ନଉଥିବ। ରଖୁଛୁ।
ତାପରେ ସେଇଠୁ ଆକାଉଣ୍ଟରେ ଥବ ଆଉ
ଜିରୋ ଆଉ।
ଆଳୁ।
ବାଳ।
ବଡ ଆଳୁ।
ରଖୁଛୁ, ନମସ୍କାର।